ତମେ ତ ଜାଣିଛ କ୍ରିଷିକାଟା ପୁରାପୁରି ଗୋଟେ ପାଗିଳି। ତମେ ବି ତା ସାଙ୍ଗରେ ଗପିକି ଏମିତି ବାୟାଙ୍କ ଭଳିଆ କାହିଁକି ହଉଛ କହିଲ? ଶୁଣ, ତମେ ଯାଅ ରେଷ୍ଟ କରିବ, ଆଉ ଏପଟେ କ୍ରିଷିକାକୁ ବି ରେଷ୍ଟ ନବାକୁ ଦିଅ।
I am ସରି ଦିଦି। ଦିଦି, କିନ୍ତୁ ତମେ ପ୍ଲିଜ୍ ଦେଖ ନା ଆମ ବେବି ଠିକ୍ ଅଛି କି ନାହିଁ।
ହେ ଭଗବାନ!
ଜାଣିଛ, ଏମିତି ଲୁଚି ଲୁଚି କଥା ହେବା ପାଇଁ ବହୁତ ମଜା ଲାଗୁଛି। ଆମେ ଆଗରୁ ଏମିତି କଥା ହେଇନା ନା, ସେଇଥିପାଇଁ ଆଜି ମୋତେ ବହୁତ ମଜା ଲାଗୁଛି।
ନା, ମୁଁ ଏମିତି କଥା ହେବାକୁ ଚାହେଁନି। ମୁଁ ତ ତମ ପାଖରେ ବସି, ତମ ହାତକୁ ଧରି, ତମ ସାଙ୍ଗରେ ସ୍ୱାମୀ ଭଳିଆ କଥା ହେବାକୁ ଚାହେଁ। କ୍ରିଷିକା, ପ୍ଲିଜ୍ ପ୍ଲିଜ୍, ତମେ ମାନିଯାଅ ନା ପ୍ଲିଜ୍। ମୋତେ ବାହା ହେବା ପାଇଁ ରାଜି ହେଇଯାଅ।
ମୁଁ ତ ତମକୁ ବାହା ହେବା ପାଇଁ ମନା କରିନି। ମୁଁ ତମକୁ ଯେମିତି ହେଲେ ବାହା ହେବି, ହେଲେ ଆଗେ ତମ ମା ଆମ ଦୁଇ ଜଣ ସମ୍ପର୍କକୁ ହାର୍ଡଲି ଆକ୍ସେପ୍ଟ କରନ୍ତୁ, ତାପରେ ଯାଇକି ମୁଁ ତମକୁ ବାହା ହେବି। ହଉ, ଏବେ ଇଏ ସ୍ୟାଡ୍ ଟପିକକୁ ଛାଡ଼, ଆଉ ଏବେ ଭାବ ଯେ ଆମ ବେବି ଏବେ କ'ଣ କହୁଥିବ।
ଆମ ବେବି କ'ଣ ଏବେ କଥା ହେଇପାରିବ? କ୍ରିଷିକା, ତମେ ବି ନା, ସେ ତ ଏବେ ତମ ଖାଲି କିକ୍ ମାରୁଥିବ, ଦୁଷ୍ଟ ହେଉଥିବ, ହେଲେ କିଛି କଥା କହୁନଥିବ, ଏଇଆ ନା? ଆଚ୍ଛା କ୍ରିଷିକା, ପ୍ଲିଜ୍ ତମେ ନା ତମ ପେଟ ଉପରେ ସେ ଫୋନ୍ଟା ରଖ ନା, ସେ ତମକୁ କିକ୍ ମାରୁଛି କି ନାହିଁ ମୁଁ ଟିକେ ଶୁଣିବି।
ନା, ସେ କିକ୍ ମାରୁନି।
କ'ଣ? କ୍ରିଷିକା, ତମେ ଠିକ୍ ଅଛ? ଆମ ବେବି ଠିକ୍ ଅଛି?
ହଁ, ସବୁ ତ ଠିକ୍ ଅଛି, ହେଲେ ସେ କିକ୍ କାହିଁକି ମାରୁନି କେଜାଣେ?
ସିଏ ନ ମାରୁ, ମୁଁ କିନ୍ତୁ ତତେ ନିଶ୍ଚୟ ମାରିବି। ଏତେ ରାତି ହେଲାଣି, ନ ଶୋଇକି କୁଆଡେ ଗପୁଛୁ? ହଁ, ହ୍ୟାଲୋ କାର୍ତ୍ତିକ, ତମେ ତ ଜାଣିଛ କ୍ରିଷିକାଟା ପୁରାପୁରି ଗୋଟେ ପାଗିଳି। ତମେ ବି ତା ସାଙ୍ଗରେ ଗପିକି ଏମିତି ବାୟାଙ୍କ ଭଳିଆ କାହିଁକି ହଉଛ କହିଲ? ଶୁଣ, ତମେ ଯାଅ ରେଷ୍ଟ କରିବ, ଆଉ ଏପଟେ କ୍ରିଷିକାକୁ ବି ରେଷ୍ଟ ନବାକୁ ଦିଅ।
I am ସରି ଦିଦି। ଦିଦି, କିନ୍ତୁ ତମେ ପ୍ଲିଜ୍ ଦେଖ ନା ଆମ ବେବି ଠିକ୍ ଅଛି କି ନାହିଁ।
ହେ ଭଗବାନ, ସେ ଠିକ ଅଛି। ସେ ଏତେ ବି ଜଲ୍ଦି କିକ୍ ମାରିବନି। ତମେ ଜମାବି ବେସ୍ତ ହୁଅନି। ସେଥିପାଇଁ ନା ଆହୁରି ବହୁତ ଟାଇମ୍ ଅଛି। ତମେ ଦି ଜଣ ଯାକ ସତରେ ପାଠ ପଢିଛ ତ? ମତେ କାହିଁକି ତମ ଦି ଜଣଙ୍କ ଉପରେ ସନ୍ଦେହ ହଉଛି। ଅଯଥାରେ ତମେ ଦି ଜଣ ଯାକ ଟେନସନ ନଉଛ। ତମେ ଜମାବି ବ୍ୟସ୍ତ ହୁଅନି। ତମ କ୍ରିଷିକା ଆଉ ତମ ବେବି ଦି ଜଣ ଯାକ ଭଲ ଅଛନ୍ତି, ତାଙ୍କର କିଛି ବି ହେଇନି। ଆଉ ଏବେ ମୁଁ ତାଙ୍କ ପାଖରେ ଅଛି, ତେଣୁ ତମେ ତାଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରନି। ଫୋନ୍ ରଖିଦିଅ ଆଉ ତାଙ୍କୁ ଏବେ ରେଷ୍ଟ କରିବାକୁ ଦିଅ। ହଁ।
ସରି ଦିଦି।
ଦିଦି, ତମେ ବି ନା ତାଙ୍କୁ ଏତେ ଡରେଇ ଦେଲ।
ବାह, କାଲି ଯାଏ ତୁ ଯାହାକୁ ଘୃଣା କରୁଥିଲୁ, ଆଜି ହଠାତ୍ ତାଙ୍କ ପ୍ରତି ତୋର ଏତେ ଦରଦ ଆସିଗଲା। ବାह, ଚମତ୍କାର।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।